ଏପଟରେ ହବନି ବୋଧେ, ସେପଟୁ ଫାଙ୍କା ଏପଟେ ଅଛନ୍ତି, ପଳେଇ ହବନି ମୋ ମୋଟା।
ଆକ୍ଚୁଆଲି ଗତ 11 ତାରିଖ ଦିନ ଗୋଟେ ଅଭିଯୋଗ ଥିଲା ବିଞ୍ଝାରପୁର ଥାନାରେ କି ତପସ୍ୱିନୀ ରାଉତ ନାମ ଜଣେ ବ୍ୟକ୍ତି, ତାଙ୍କର ରାଜକନିକା, ସେ ତାଙ୍କର ନଣନ୍ଦକୁ ତାର ସ୍ୱାମୀ, ଶାଶୁ ଶ୍ୱଶୁର ଲୋକମାନେ ସନ୍ଦେହଜନକ ହତ୍ୟାକାଣ୍ଡ ଘଟାଇଥିଲେ। ଏ ସମ୍ବନ୍ଧରେ ଆଲିଗେସନକୁ ପାଇକିରି ଆମର ବିଞ୍ଝାରପୁର ଆଇଆଇସି ବିଲ୍ୱମଙ୍ଗଳ ସେଠୀ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ, ବିଞ୍ଝାରପୁର କେସ୍ 78/2026। ସେ କେସ୍କୁ ଇନଭେଷ୍ଟିଗେସନ କଲା ପରେ ଆଇଆଇସି ତାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଥିଲେ ଏବଂ ସେଥିପାଇଁ ସେ ନିଜେ ସ୍ପଟ୍ ବି ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍କୁ ଆସିଥିଲେ। ଘଟଣା ଆମେ ଅନୁଧ୍ୟାନ କଲା ପରେ ଯାହା ଡେଡ୍ ବଡିକୁ ଦେଖିଲୁ, ତାଙ୍କର ବାରି ପଛପଟେ ଡେଡ୍ ବଡି ପଡ଼ିଥିଲା, ଯେଉଁଟାକି ପୋଡ଼ା ଅବସ୍ଥାରେ ପଡ଼ିଥିଲା। ସେ ତା ଡେଡ୍ ବଡିକୁ ଅନୁଧ୍ୟାନ କଲା ପରେ, ସ୍ପଟକୁ ଅନୁଧ୍ୟାନ କଲା ପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଆମେ ତାକୁ କିଛି ମ୍ୟାଟେରିଆଲ କ୍ଲୁଜ୍ ମଧ୍ୟ ସ୍ପଟରୁ ପାଇଥିଲୁ। ତାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅନୁଧ୍ୟାନ କରି ଜାଣିବା ପାଇଲା, ଏଇ ଯେଉଁ ଇଞ୍ଜୁରି ଅଛି, ବର୍ଣ୍ଣିଂ ଇଞ୍ଜୁରି ଅଛି, ତା ପୋଷ୍ଟମର୍ଟମ ଇଞ୍ଜୁରି, ଅର୍ଥାତ୍ କୌଣସି ଜାଗାରେ ତା ମାରି ସାରିଲା ପରେ ତାକୁ ପୋଡ଼ି ଦିଆଯାଇଛି, ଏଭଳି ଗୋଟେ ସନ୍ଦେହ ଜାତ ହେଇଥିଲା। ତାପରେ ଆମେ ଅଭିଯୁକ୍ତ ଥିବା ତା ସ୍ୱାମୀକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କଲା ପରେ ତା ସ୍ୱାମୀ ସମସ୍ତ ଜିନିଷ ଆମ ପାଖରେ କନଫେସ୍ କରିଥିଲା ଏବଂ ତାଙ୍କ କହିବା ମୁତାବକ ହେଉଛି ଯେ ତା ସ୍ତ୍ରୀ ଯେ କୁନିତା ସାମଲ ଯେ ମରିଗଲା, ସେ ଗୋଟେ ଫାଇନାନ୍ସ କମ୍ପାନୀରୁ କିଛି ଟଙ୍କା ଲୋନ୍ ଆଣିଥିଲା, ଯେଉଁଟା ତା ସ୍ତ୍ରୀ ନାଁ ଥିଲା ଏବଂ ଯେଉଁଦିନ ସେ ମରିଗଲା 10 ତାରିଖ ଦିନ ସେ ଟଙ୍କା ଗୁଡ଼ାକୁ 5300 ଟଙ୍କାକୁ ରିପେମେଣ୍ଟ କରିବାକୁ ଥିଲା, ଯେଉଁଟା ସ୍ତ୍ରୀ ଲୋକ ତାର ତା ସ୍ୱାମୀକି ସେ ପଇସା ପାଇଁ ଡିମାଣ୍ଡ କରିଥିଲା। ମାତ୍ର ସ୍ୱାମୀ ସେ ପଇସା ଦେବା ପାଇଁ ଅକ୍ଷମ ଥିଲା ଏବଂ ଏ କଥା ଯେତେବେଳେ ତା ସ୍ତ୍ରୀ ଯେତେବେଳେ ଡିମାଣ୍ଡ କରିଛି, ତା ସ୍ୱାମୀ ନିଜେ ଏବଂ ତା ଘରର ଅନ୍ୟ ପରିବାର ମଙ୍ଗଳ, ତା ଶ୍ୱଶୁର, ଶାଶୁ, ତାର ଯା ଏବଂ ତା ଦିଅର, ଏ ସମସ୍ତେ ମିଶି ତାକୁ ବିରୋଧ କରିଛନ୍ତି। ଏବଂ ବିରୋଧ କଲା ପରେ ସେଇ ଯେଉଁ ଝିଅଟି ମଧ୍ୟ ସେଇଦିନ ମଧ୍ୟ ତା ବାପଘରୁ ଫୋନ୍ କରି ମଧ୍ୟ ପଇସା କଥା କହିଛି, ମାତ୍ର ତା ବାପଘର ଲୋକ ପଇସା ଦେବାକୁ ଅସମର୍ଥ ଥିଲେ। ଏ କଥାକୁ ନେଇ ତା ଶାଶୁଘରର ସମସ୍ତ ଲୋକ ମିଶିକିରି ତାକୁ ମାରଧର କରିଛନ୍ତି ଏବଂ ସେ ନିଜେ ନିଜ ଜୀବନକୁ ବଞ୍ଚାଇବା ପାଇଁ ମଧ୍ୟ ଘର ଛାତ ଉପରକୁ ଦୌଡ଼ି ଯାଇଛି। ତାପରେ ଛାତ ଉପରୁ ତାକୁ ମଧ୍ୟ ଟାଣିକି ଆଣି ତଳେ ମାରିଛନ୍ତି ଏବଂ ତାଙ୍କ ଘରେ ଯେଉଁଠି ରୋଷେଇ ହୁଏ ସେ ଜାଗାରେ ତା ସ୍ୱାମୀ ଗୋଟେ ଲୁହା ରଡ଼ ଆଣିକି ତା ମୁଣ୍ଡକୁ ପିଟି ଦେଇଛି। ପିଟିଲା ପରେ ତା ମୁଣ୍ଡରେ ସ୍କଲ୍ ଇଞ୍ଜୁରି ଥିଲା, ଯେଉଁଟାକି ସେ ସ୍ପଟ୍ ଡେଥ୍ କରିଗଲା। ପରବର୍ତ୍ତୀ ସମୟ ତା ସମସ୍ତ ପରିବାର ମେମ୍ବର ମିଶି ତାକୁ ଗୋଟେ ଅନ୍ୟ ରୂପ ଦେବା ପାଇଁ ଘର ବାରିବାରେ ନେଇକରି ଘରେ ଥିବା କିଛି ଡିଜେଲକୁ ପକେଇ ତାକୁ ସେ ପୋଡ଼ି ଦେଇଛନ୍ତି ଏବଂ ତାଙ୍କ ବାପ ଘରକୁ ଖବର କଲେ ପରଦିନ ସକାଳେ ଯେ ସେ ଝିଅ ସୁଇସାଇଡ଼ କରିଛି। ଆମେ ତାପରେ ତାଙ୍କର ସ୍ୱାମୀର କନଫେସନାଲ ଷ୍ଟେଟମେଣ୍ଟ ଗ୍ରହଣ କଲା ପରେ ଅନ୍ୟମାନଙ୍କୁ ଆପ୍ରେହେଣ୍ଡ କଲୁ ଏବଂ ତା ସ୍ୱାମୀ ଯେଉଁଠି ସେ ଲୁହା ରଡ଼କୁ ଲୁଚେଇ ରଖିଥିଲା ଆଜ୍ ୱେପନ୍ ଅଫେନ୍ସ, ସେ ଲୁହା ରଡ଼କୁ ଆମେ ଜବତ କଲୁ। ଜବତ କଲା ପରେ କେସ୍ରେ ସମ୍ପୃକ୍ତ ଥିବା ସମସ୍ତ ଆସାମୀକୁ ଆମେ ଗିରଫ କରୁଛୁ ଗତକାଲି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ହଁ, ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତ, ସେ ଲୋନ୍ ଟଙ୍କା ରିପେମେଣ୍ଟ ପାଇଁ ହେଇଛି। ଫାଇନାନ୍ସ ଗୁଡ଼ାଏ ଖଣ୍ଡେ ଫାଇନାନ୍ସ ଟଙ୍କା ଆଣିଥିଲେ, ତା ଦେହରେ ଯେତିକି ଆମେ ପ୍ରାଥମିକ ସ୍ତରରେ ଜାଣିଛୁ, ଅନ୍ନପୂର୍ଣ୍ଣା ଫାଇନାନ୍ସ ଗୋଟେ ଅଛି, ସମସ୍ତ ଫାଇନାନ୍ସ ଅଛି, ୟା ବ୍ୟତୀତ ଅଲଗା କିଛି ଫାଇନାନ୍ସ ମଧ୍ୟ ସେ ଲୋନ୍ କରିଥିଲେ।